ନମସ୍କାର ଦର୍ଶକ ବନ୍ଧୁ, ସରସ୍ୱତୀ ଶିଶୁ ମନ୍ଦିର ଚ୍ୟାନେଲ ତରଫରୁ ଆପଣଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଶିଶୁ ଶହୀଦ ବାଜିରାଉତଙ୍କ ବିଷୟରେ ସଂକ୍ଷେପରେ ଆଲୋଚନା କରିବା। ଭାରତ ପରାଧୀନତା ସମୟରେ 12 ବର୍ଷର ଶିଶୁ ବାଜିରାଉତ ମୃତ୍ୟୁ ହୋଇଥିଲା। ସେ ଓଡ଼ିଶାର ଢେଙ୍କାନାଳ ଜିଲ୍ଲାର ନୀଳକଣ୍ଠପୁରରେ 1926 ମସିହା ଅକ୍ଟୋବର 5 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ହରି ରାଉତ ବ୍ରାହ୍ମଣୀ ନଦୀ ତଟରେ ଡଙ୍ଗା ଚଳାଇ ଜୀବିକା ନିର୍ବାହ କରନ୍ତି। ସେତେବେଳେ ଇଂରେଜମାନେ ଆମକୁ ଶାସନ କରୁଥିଲେ। ଆମ ଦେଶରୁ ଧନ ସମ୍ପଦ ବୋହି ନେଉଥିଲେ। ଇଂରେଜମାନେ ଆମକୁ ବହୁତ ଅନ୍ୟାୟ ଅତ୍ୟାଚାର ଦେଉଥିଲେ। ଏକଥା ଶିଶୁ ବାଜିରାଉତ ଜାଣିବାକୁ ପାଇଥିଲା। ଦିନକର ଘଟଣା, ବାଜିରାଉତ ଘାଟ ଜଗିବା ପାଇଁ ବ୍ରାହ୍ମଣୀ ନଦୀ କୂଳକୁ ଯାଇଥିଲେ। ସେଦିନ ଥିଲା 1938 ମସିହା ଅକ୍ଟୋବର ମାସ 11 ତାରିଖ। ଇଂରେଜମାନେ ସେହି ବ୍ରାହ୍ମଣୀ ନଦୀ କୂଳକୁ ଆସି ପହଞ୍ଚିଥିଲେ ଏବଂ ସେତେବେଳେ ପ୍ରବଳ ମାତ୍ରାରେ ବର୍ଷା ହେଉଥିଲା। ତେଣୁ ଇଂରେଜମାନେ ସେହି ଶିଶୁଙ୍କୁ ଡଙ୍ଗା ପାର କରିବା ପାଇଁ ଆଦେଶ ଦେଇଥିଲେ। କିନ୍ତୁ କୋମଳମତି ବାଳକ ଜାଣିଥିଲା, ସେମାନେ ଆମର ଶତ୍ରୁ, ସେମାନଙ୍କୁ ଯଦି ପାର କରିଦିଆଯାଏ ତାହେଲେ ଆମ ଦେଶକୁ ସେମାନେ ଶାସନ କରିବେ। ତେଣୁ ସେମାନଙ୍କୁ ସେ ପାର କରିନଥିଲା। ତେଣୁ ଇଂରେଜମାନେ ରାଗିଯାଇ ତାଙ୍କୁ ଗୁଳି ଚାଳନା କରିଥିଲେ, ଯଦ୍ୱାରା କି ବାଜିରାଉତଙ୍କ ମୃତ୍ୟୁ ଘଟିଥିଲା। ବାଜିରାଉତ ତତ୍କ୍ଷଣାତ ସେଇ ଡଙ୍ଗା ଉପରେ ଲୋଟି ଯାଇଥିଲେ। ତାଙ୍କର ଜୀବନ ଦୀପ ଲିଭି ଯାଇଥିଲା। କିନ୍ତୁ ସେ କାଳ କାଳକୁ ଯଶ ରଖିଯାଇଛନ୍ତି ଏବଂ ଶିଶୁ ଶହୀଦ ହୋଇଯାଇଛନ୍ତି। ତେଣୁ ପିଲାମାନେ, ଆମେ ମଧ୍ୟ ବାଜିରାଉତଙ୍କ ଭଳି ଦରକାର ପଡ଼ିଲେ ଜୀବନକୁ ବଳିଦାନ ଦେବା, କିନ୍ତୁ କେବେ ବି ପଛଘୁଞ୍ଚା ଦେବା ନାହିଁ।